ପିଲାମାନେ ନମସ୍କାର। ତୁମ ଭିତରେ ଗୋଟିଏ ନୂଆ ଗୁଣ ଏବେ ଦେଖାଯାଉଛି। ସେଇଟା ହେଉଛି, ଯେତେବେଳେ ପାଠ ନାହିଁ ତୁମେମାନେ ଖେଳ ବୁଲା ପଢ଼ାପଢ଼ି ଛାଡ଼ି କ'ଣ କରୁଛ ନା ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଛ। ନା, ମୋବାଇଲ ଦେଖିଲେ ଆମର କିଛି ଉପକାର ହେବ ନାହିଁ, ବରଂ ଏମିତି କିଛି ଖେଳ ବୁଲା, ଗପ ପଢ଼ା, କାହାଣୀ ପଢ଼ା କଲେ ଆମର ଅନେକ ଉପକାର ହେବ। ତେବେ କି ଉପକାର ହେବ ଦେଖିବା। ତୁମ ଭଳି ଗୋଟିଏ ଛୋଟ ପିଲା କିଭଳି ନିଜର ଏଇ ଭଲ ଗୁଣ ଦ୍ୱାରା ସମସ୍ତଙ୍କର ପ୍ରିୟ ହେଇପାରିଲା, ତାରି ବିଷୟରେ ଆଜି ପଢ଼ିବା। ଏଇ ବିଷୟଟି ଯାହାର ନାଁ ହେଉଛି ଭାରତର ବୁଲବୁଲ। ଭଗବାନ ମହାନ୍ତିଙ୍କର ଏ ଲେଖାକୁ ପଢ଼ି ବୁଝିବା ଭଲ ଅଭ୍ୟାସଟି କିପରି ହେବା ଉଚିତ। ଆସ ତାହେଲେ ବିଷୟକୁ ଯିବା।
ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ, ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ସୁନ୍ଦର କବିତା! ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ପାଠପଢ଼ା ସହିତ ଝିଅଟିର ମନପ୍ରାଣ ଲାଗି ରହିଲା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ାଯାଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ବମ୍ବେ
ବା ବର୍ତ୍ତମାନର ମୁମ୍ବାଇ ସହରରେ
ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ ଦୁଃଖ କଷ୍ଟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପରେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ।
ଶୁଣିଲ, ବୁଝିଲ ତ ପିଲାମାନେ, କେତେ ସୁନ୍ଦର ବିଷୟଟି ଏଇଟା। ଆଉ ଆମେ ଏଥିରୁ ବି ଜାଣିଲେ ଯେ ଆମର ଅଭ୍ୟାସ ସବୁ ଭଲ ହେବା ଦରକାର। ଗୋଟିଏ ଭଲ ଅଭ୍ୟାସ ଯଦି ଅଛି, ଆମେ ତାକୁ ଯଦି ପ୍ରତିଦିନ କରୁଛେ, ତାହେଲେ ଆମେ ସେଥିରୁ ସଫଳତା ନିଶ୍ଚୟ ପାଇବା। ହେଲା, ତେବେ ଚାଲ ଯିବା ଏ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା କିଛି କଠିନ ଶବ୍ଦର ଅର୍ଥ। ହେଲା ତ? ଏବେ ଆସିଯିବା 1 ନମ୍ବରକୁ। 1 ନମ୍ବରରେ କହିଛି, ଆସ କଥାବାର୍ତ୍ତା ହେବା। ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ?
ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ।
ସରୋଜିନୀ କାହାକୁ ବିବାହ କରିଥିଲେ?
ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ।
କେତେ ସୁନ୍ଦର ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର ମଧ୍ୟ ଆମେ କରିଦେଇଛୁ। କିନ୍ତୁ ଦେଖ ତୁମେମାନେ, ୟା ଭିତରୁ କେଉଁ ପ୍ରଶ୍ନଟି ବେଶୀ ଦରକାରୀ ଆଉ ଯାହା ପରୀକ୍ଷାରେ ପଡ଼ିବାକୁ ଥିବ ଅଛି, ତୁମେ ଜାଣିପାରୁଥିବ, ସେଗୁଡ଼ିକ ବେଶୀ ଭଲ ଭାବେ ଅଭ୍ୟାସ କରିବ। 2 ନମ୍ବରରେ କହିଛି, ଆସ ଉତ୍ତର ଲେଖିବା। ପିଲାଦିନେ ସରୋଜିନୀ ତାଙ୍କ ବାପାଙ୍କୁ କୋଠରେ ବନ୍ଦ କରିଦେଇଥିଲେ କାହିଁକି? କାହିଁକିନା ପିଲାଦିନେ ସରୋଜିନୀକୁ ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ସରୋଜିନୀକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି?
ସରୋଜିନୀଙ୍କର କଣ୍ଠସ୍ୱର ଥିଲା କୋକିଳର କଣ୍ଠସ୍ୱର ପରି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା।
ଦେଖ, ଏଇଭଳି ଭାବେ ଆମେ ସବୁଗୁଡ଼ିକର କରିଦେଇଛୁ ଉତ୍ତର। ତୁମେମାନେ ଏଥିରୁ ମଧ୍ୟ କେଗୁଡ଼ିକ ଦରକାରୀ ପ୍ରଶ୍ନ ଜାଣିପାରୁଥିବ, ତାହାର ଉତ୍ତରକୁ ବେଶୀ ଭଲ ଭାବେ ଅଭ୍ୟାସ କରିବ। ତେବେ 3 ନମ୍ବରରେ ସରଳ ଭାଷାରେ ବୁଝାଇ ଲେଖିବାକୁ ଆମେ ଦୁଇଥର ଲେଖିଦେଇଛୁ। ଦୁଇଥର ମାନେ ଗୋଟିଏ ଏପଟେ ଅଛି, ଗୋଟେ ସେପଟେ ଅଛି। ଦୁଇଟିକୁ ଭଲ ଭାବେ ଦେଖୁଥିବ। ଆଉ ଏଇ ଯେଉଁ ଅଛି ନା ସରଳ ଭାଷାରେ ବୁଝାଇ ଲେଖିବାଟା, ଏଇଟାକୁ ତୁମେ ସରଳାର୍ଥର ରୂପ ମଧ୍ୟ ଦେଇପାରିବ। ତେବେ 4 ନମ୍ବରକୁ ଆସିବା। 4 ନମ୍ବରରେ କହିଛି, ଆସ ତଳେ ଶବ୍ଦ ଗୁଡ଼ିକ ଲଗାଇ ବାକ୍ୟ ଗଠନ କରିବା। ଯେମିତି ଶବ୍ଦ ଗୁଡ଼ିକ ହେଲା
ଉତ୍ସାହ, ସ୍ମୃତି, ପ୍ରତିଭା, ଅମଳିନ ଏବଂ କର୍ତ୍ତବ୍ୟ।
ଆସ ତାହାର ଆମେ ଉତ୍ତର କରିବା। ଆଉ ତୁମେମାନଙ୍କୁ ସବୁବେଳେ କୁହାହେଇଛି ଯେ ତୁମେ ଏମିତି ଆମର ଉତ୍ତର ଦେଖୁଥିବ, କିନ୍ତୁ ନିଜ ମନରୁ କରିବାକୁ ସବୁବେଳେ ଚେଷ୍ଟା କରିବ। 5 ନମ୍ବରରେ କହିଛି, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକ ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳର କ'ଣ ହେବ?
ସରଳତା।
ଲୋକପ୍ରିୟ।
ଲୋକପ୍ରିୟତା।
ସୁନ୍ଦର।
ସୁନ୍ଦରତା।
ଜଟିଳ।
ଜଟିଳତା।
ବାহ, ସୁନ୍ଦର। ଏବେ 6 ନମ୍ବରକୁ ଯିବା। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଇଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀ ମାନଙ୍କରେ ଲେଖିବା। ଆଚ୍ଛା, 5ଟି ଶବ୍ଦ କ'ଣ ହେଇପାରିବ ତୁମେ ଭାବୁଛ? ଯେଉଁଗୁଡ଼ିକ ନାଁ ଅଛି ତାହା ହେଇପାରିବ, ବା ଗୋଟେ ଦେଶର ନାଁ ହେଇଥିବ, ତା ବୁଝେଇବ। ଏମିତି ଦେଶ କହିଲେ ଆମେ ଇଂଲଣ୍ଡକୁ ବୁଝାଉଛି। ନାଁ ତ ଆମ ପାଖରେ ବହୁତ ଗୁଡ଼ିକ ଅଛି, ଯେମିତି ଅଘୋରନାଥ, ବରଦା ସୁନ୍ଦରୀ, ଗୋବିନ୍ଦ ରାଜୁଲୁ, ସୁଭାଷ ଚନ୍ଦ୍ର। ହେଲା, 7 ନମ୍ବରରେ କହିଛି ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ ଆଉ ଭାଗଟି ଅନ୍ୟ ଡେଣା ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରରେ ଲେଖିବା। ଯେମିତି ଆମର ବାଁ ପଟରେ ହିସାବ, ଧାଁ, ମଉଜ ଏସବୁ ଅଛି, ସେଭଳି ଡାହାଣ ପଟରେ ମଧ୍ୟ ସେମିତି କିଛି ଶବ୍ଦ ଅଛି, ଆମେ ତାକୁ ଯୋଡ଼ିଛୁ। ଟିକେ ଯୋଡ଼ି ସାରିଲା ପରେ ଏ ଶବ୍ଦ ଗୁଡ଼ିକ କ'ଣ ହେଉଛି କହିଲ ଦେଖିବା।
ହିସାବ କିତାବ, ଧାଁ ଧପଡ଼, ମଉଜ ମଜଲିସ୍, ତାଟି କବାଟ, ଦେଶ ଦୁନିଆ, ଛିନଛତର।
ତେବେ 8 ନମ୍ବରରେ କହିଛି ବନାନ ଠିକ୍ ଥିବା ଶବ୍ଦକୁ ତଳ କୋଠରେ ଲେଖିବା। ତୁମେ ତ ଜାଣ, ବନାନ ଠିକ୍ କରି ଲେଖିବା ପାଇଁ ଆମକୁ ସବୁବେଳେ ପରୀକ୍ଷାରେ ପଡ଼େ, ଆଉ ଆମେ ମଧ୍ୟ ସେଥିପାଇଁ ସବୁବେଳେ ରହିବା, ସଜାଗ ରହିବା, ଯେମିତି ଆମର ବନାନ ଭୁଲ ନ ହୁଏ। ଆଉ ଆମେ ମଧ୍ୟ ସେ ଶବ୍ଦ ଗୁଡ଼ିକ ତଳେ ରଖିଦେଇଛୁ। 9 ନମ୍ବରରେ ଦେଖ, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ପ୍ରଶ୍ନ ତିଆରି କରିବା। ସୁନ୍ଦର ଏଇ ପ୍ରଶ୍ନଟି, ପ୍ରଶ୍ନ ତିଆରି କରିବା ବଡ଼ ବଢ଼ିଆ କଥା, କାରଣ ଯଦି ପ୍ରଶ୍ନ ତିଆରି କରିପାରୁଛ ତାହେଲେ ଉତ୍ତର ତୁମର ମନେ ରହିବ। ଯେମିତି ଉତ୍ତର ଯଦି ଅଛି ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ, କ'ଣ ହେବ ପ୍ରଶ୍ନଟି?
ସରୋଜିନୀଙ୍କ ପିତାଙ୍କ ନାମ କ'ଣ?
ବା ସୁନ୍ଦର ଭାବେ ଏଇ ପ୍ରଶ୍ନ ଗୁଡ଼ିକ ଆମେ କରିଦେଇଛୁ। 9 ନମ୍ବରଟି ଭଲ ଭାବେ ଦେଖ। 10 ନମ୍ବର କହିଛି ଗଲେକୁ ଯେପରି ଗମନ କଲେ ଲେଖାଯାଇପାରୁଛି ସେଇଭଳି ନିମ୍ନରେ ଥିବା ଶବ୍ଦ ଗୁଡ଼ିକୁ ଲେଖିବା। ଦେଖିଲେ, ଶୋଇଲେ, ଶୁଣିଲେ, କାଟିଲେ, ହଁ, କର୍ତ୍ତନ କଲେଟିକୁ ଟିକେ ମନେ ରଖିଥିବ, ଏଇଟା ପରୀକ୍ଷାରେ ପଡ଼ିପାରେ।
ଦର୍ଶନ କଲେ, ଶୟନ କଲେ, ଶ୍ରବଣ କଲେ, କର୍ତ୍ତନ କଲେ।
11 ନମ୍ବର ଅଛି ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ
ଖାଇଲ, ସେ ଖାଇଲା।
ବାহ, ମୁଁ ବସିଲି,
ତୁମେ ବସିଲ, ସେ ବସିଲା।
ବାহ, ଏଇଭଳି ଭାବେ ଆମେ ଲେଖିଦେଇଛୁ। ଦେଖ ତୁମେମାନେ। ଏବେ ଆସିଲା ତୁମ ପାଇଁ କାମ। ସେଇଥିରେ ଯାହା ସବୁ କାମ ଦିଆଯାଇଛି ବଡ଼ ସୁନ୍ଦର କଥା। ଏଗୁଡ଼ିକ ଭଲ ଅଭ୍ୟାସରୁ ଗୋଟେ ଗୋଟେ କଥା, ଏଗୁଡ଼ିକ ମୁଁ ଲେଖିଦେଇଛି, ତୁମେମାନେ ଦେଖ। ଆଉ ଶେଷରେ ମଧ୍ୟ ଦେଖ ମୁଁ ଲେଖିଛି ଯେ ସରୋଜିନୀଙ୍କ ବିଷୟରେ ଯେଉଁ 5 ଧାଡ଼ିଆ, ଆକୁ ଟିକେ ଭଲ ଭାବେ ଭାଇ ଭଉଣୀମାନେ ମନେ ରଖିବା, ହେଲା, ଯାହା ପରୀକ୍ଷାରେ ଆମର ଦରକାର ଆସିବ। ତେବେ କ'ଣ ହେଲା, ବର୍ତ୍ତମାନ ଆମର ବିଷୟ ସରିଗଲା, ଆମର ପ୍ରଶ୍ନ ଉତ୍ତର ମଧ୍ୟ ସରିଗଲା, କିନ୍ତୁ ୟାପରେ ଆମ କାମ ବଢ଼ିଗଲା। ମାନେ କ'ଣ କାମ ବଢ଼ିଗଲା ନା ଭିଡ଼ିଓଟିକୁ ବାରମ୍ବାର ଦେଖିବା ଓ ଅଭ୍ୟାସ କରିବା। ଯେତେ ଦେଖିବା ସେତେ ଭଲ ଅଭ୍ୟାସ ହେବ ଆଉ ସେତେ ଆମର ମନ ରହିବ। ତେଣୁ ବାରମ୍ବାର ଆକୁ ଦେଖି ଅଭ୍ୟାସ କରିବା। ତା ସହିତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯାଉଥିବା ସବୁ ବିଷୟ, ଯେମିତି ଚିତ୍ରାଙ୍କନ, ଯେମିତି ସାହିତ୍ୟର ଅନ୍ୟାନ୍ୟ ଶ୍ରେଣୀର ସାହିତ୍ୟ, ଯେମିତିକି ଶ୍ରେଣୀ ପ୍ରଥମ ଠାରୁ ଆରମ୍ଭ କରି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟନ୍ତ ଆମେ ପହଞ୍ଚି ଚାଲିଛୁ। ଆଉ ଚେଷ୍ଟା କରୁଛୁ ତୁମ ପାଖରେ ସବୁବେଳେ ଭଲ ଭିଡ଼ିଓ ପହଞ୍ଚିବା ପାଇଁ। ତେଣୁ ଆମେ ସେଥିପାଇଁ ଲାଗିଛୁ। ଆମେ କେବଳ ଭିଡ଼ିଓ ତୁମ ପାଖରେ ପହଞ୍ଚେଇ ଦେବା ଆମର କାମ ନୁହେଁ, ସେଥିରୁ ତୁମେ କିଛି ଶିଖ, ଜାଣ, ଏହା ହେଉଛି ଆମର ଇଚ୍ଛା। ତେବେ ଆଜିର ସବୁ କାର୍ଯ୍ୟ ଆମର ସରିଛି। ତୁମେମାନେ ଆମ ଭିଡ଼ିଓକୁ ଦେଖୁଥିବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଆମର ସବୁ ବିଷୟକୁ ଥରେ ଥରେ ଦେଖିବ ବୋଲି ଆଶା ରଖି ରହୁଛି। ନମସ୍କାର।